ଏ ବୀର, ଶୁଣିଲେ ତ ପରିଚୟ ମୋର?
ହଁ। ହଁ।
ମୁଁ ମଧ୍ୟ ଏଇ କଳିଙ୍ଗ ରାଜ୍ୟର ବାସିନୀ ଅଟେ।
ହଁ।
ମୋ ପିତା ହେଉଛନ୍ତି ଏଇ କଳିଙ୍ଗ ରାଜ୍ୟର ମହାସୈନିକ।
ହଁ।
ଆଉ ମୁଁ ତାଙ୍କ କନ୍ୟା। ମୋ ନାମ ହେଉଛି ଅଞ୍ଜଳି।
ଓ, ଏହା ତ ଅନେକ ଖୁସିର କଥା। ଆମେ ଦୁହେଁ ଗୋଟିଏ ରାଜ୍ୟର। ତେବେ ଠିକ ଅଛି, ମୁଁ ଚାଲି ଯାଉଛି ମୋହରି କାର୍ଯ୍ୟରେ, ଆଉ ତୁମେ ଚାଲିଯାଅ ତୁମ ପଥରେ। ମୁଁ ଆସୁଛି।
ଏତେ ଶୀଘ୍ର ଚାଲିଯିବ?
ହ୍ୟାଲୋ, ଏ ଏଇଠି ରହି ମୁଁ କଣ କରିବି?
ଚାଲିଯିବ କି? ଯିବା ପୂର୍ବରୁ ନା ମୁଁ ତୁମକୁ କିଛି କହିବାକୁ ଯାଉଛି।
କଣ କହିବ ମତେ?
କହିବି ଯେ ଏ ମୋ କଥା ଶୁଣି ତମେ ମୋ ଉପରେ ଜମା ବି ରାଗିବନି।
ହଁ। ନା, ତୁମ ଉପରେ ମୁଁ କାହିଁକି ରାଗିବି?
କହିବି?
କୁହ।
ହେ ଭଗବାନ, ମୁଁ ଝିଅ ପିଲାଟି, ପ୍ରଥମେ କେମିତି କହିଦେବି ତାଙ୍କୁ? ସେ ପ୍ରଥମେ ଦେଖାରୁ ଭଲ ପାଇ ବସିଛି।
ଆରେ ଏ, ତମେ ସେପଟେ କଣ ଗୁଣଗୁଣ ଏମିତି ଯାଉଛ? ଯାହା କହିବ ଶୀଘ୍ର ଶୀଘ୍ର କୁହ, ନହେଲେ ମୁଁ ଆସୁଛି।
ଏ ବିଳମ୍ବ ବିଳମ୍ବ, ମୁଁ କହୁଛି।
କୁହ।
ମୁଁ ନା
ତମେ
ତମକୁ
ମତେ
ସେଇ ପ୍ରଥମ ଦେଖାରୁ
ହଁ, ସେଇ ପ୍ରଥମ ଦେଖାରୁ
ମନେ ମନେ
ହଁ, ମନେ ମନେ।
ମନେ ମନେ।
ଆରେ, କଣ ମନେ ମନେ ଲଗେଇଛ? ଯାହା କହିବ ଶୀଘ୍ର ଶୀଘ୍ର କୁହ, ମୁଁ ଆସୁଛି।
ଏ ମନେ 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 ଭଲ ପାଇ ସାରିଛି।
ହଁ। ଆରେ ଏ ଅଞ୍ଜଳି, କଣ ସତରେ ପାଗଳି ହେଇଯିବେ ନା କଣ?
ହଁ, ମୁଁ ତୁମ ପ୍ରେମରେ ପୁରାପୁରି ପାଗଳି ସାରିଛି।
ଶୁଣ ଅଞ୍ଜଳି, ମୁଁ ଜଣେ ମୁସଲମାନ ପୁଅ, ଆଉ ତମେ।
ଜଣେ ହିନ୍ଦୁ ଘରର ଝିଅ, ଆମ ଭିତରେ ପ୍ରେମ ସମ୍ପର୍କଟା ଅସମ୍ଭବ, ଅସମ୍ଭବ, ଅସମ୍ଭବ।
ନା ନା, ମୁଁ ସେସବୁ କିଛି ବି ଜାଣିନି। ମୁଁ ତୁମକୁ ଭଲ ପାଉଛି ମାନେ ଭଲ ପାଉଛି।
ହେଲେ ମୁଁ ତୁମକୁ ଭଲ ପାଇପାରିବି ନାହିଁ, ନାହିଁ, ନାହିଁ।
ଏ।
କଣ ହେଲା?
ଏମିତି ଚିଟି କାହିଁକି ତୁମ ମୋ ପାଖକୁ ଆସେ ନା।
କଣ ପାଇଁ ମୁଁ ତୁମ ପାଖକୁ ଯିବି?
ଆସିଲେ ତ ଜାଣିବ।
ନା, ତୁମ ପାଖକୁ ଯିବିନି।
ଏ।